ନମସ୍କାର, ଏମକେ ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଶାର ଶ୍ରୀ ଅନ୍ନ ଓ ପାରମ୍ପରିକ କୃଷି ଐତିହ୍ୟକୁ ନେଇ ଆଞ୍ଚଳିକ ଖାଦ୍ୟ ମେଳା ଓ ପ୍ରଦର୍ଶନୀ। ସ୍ଥାନୀୟ ନିଶାଣୀମୁଣ୍ଡା ପଡ଼ିଆଠାରେ ଓଡ଼ିଶାର ଶ୍ରୀ ଅନ୍ନ ଓ ପାରମ୍ପରିକ କୃଷି ଐତିହ୍ୟକୁ ନେଇ ଆଞ୍ଚଳିକ ଖାଦ୍ୟ ମେଳା ଓ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଖାଦ୍ୟ ମେଳାରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଓ ଆତ୍ମା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର ମହାନ୍ତି ଖାଦ୍ୟ ମେଳା ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋର୍ଟସ ନିର୍ଦ୍ଦେଶକ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର କୃଷକ, ଛାତ୍ରଛାତ୍ରୀ, କୃଷି ବିଶେଷଜ୍ଞ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ଉଦ୍ୟୋଗୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସଫଳ ବ୍ୟକ୍ତିବିଶେଷଙ୍କୁ ଉପଢୌକନ ଓ ପ୍ରମାଣପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆତ୍ମା ପ୍ରକଳ୍ପ ଉପନିର୍ଦ୍ଦେଶକ ତାପସ ଚନ୍ଦ୍ର ରାୟ, ଜୟପୁର ଏଡିଓ ଲୋଚନ ମାଝୀ, କୋରାପୁଟ ଏଡିଓ ହେମନ୍ତ କୁମାର ପଢ଼ିଆରୀ ପ୍ରମୁଖଙ୍କ ସହ କୃଷି ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କୋରାପୁଟ ଏଡିଓ ହେମନ୍ତ କୁମାର ପଢ଼ିଆରୀ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ଭାବରେ ଆଜି ଶ୍ରୀ ଅନ୍ନ ଅଭିଯାନ ଅଧୀନରେ ଗୋଟେ ଆଞ୍ଚଳିକ ଖାଦ୍ୟ ମେଳା ଗୋଟେ ଆୟୋଜନ କରାଯାଇଛି। ଏଥିରେ ଖାସ କରିକି ମିଲେଟ୍ସ ଏବଂ ଅନ୍ୟାନ୍ୟ ଯୋଉ ଫରଗଟନ୍ ଫୁଡ୍ସ କୁହାଯାଏ, ଯୋଉଟା ଆମର ଐତିହ୍ୟରେ ଅଛି ଏବଂ ଆମ ସଂସ୍କୃତିରେ ଅଛି, ସେ ଫୁଡ ଆଇଟମ୍ସ ଗୁଡାକ କେମିତି ରିଭାଇଭ୍ କରିପାରିବା ଏବଂ ଖାସ କରିକି କୋରାପୁଟ ଜିଲ୍ଲାରେ ମାଣ୍ଡିଆ ଏବଂ ଅନ୍ୟାନ୍ୟ ପ୍ରକାର ମିଲେଟ୍ସ ଯୋଉଟା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ବୋଲି ରିସର୍ଚ୍ଚ ମଧ୍ୟ କହୁଛି, ସେ କ୍ରପ୍ସ ଗୁଡାକ କେମିତି ପପୁଲାରାଇଜ କରିବା ଏବଂ ଆଗାମୀ ଦିନରେ କେମିତି ସେଟାକୁ କୋରାପୁଟ ଜିଲ୍ଲାରେ ସେଲ୍ଫ ସଫିସିଏନ୍ସି ହିସାବରେ ସେଟାକୁ ନେବା ଏବଂ ଅନ୍ୟ ଜିଲ୍ଲାକୁ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କେମିତି ତାକୁ ଏକ୍ସପୋର୍ଟ ଓରିଏଣ୍ଟେଡ ପ୍ରଡକ୍ସନ ବିଷୟରେ ମଧ୍ୟ ଚିନ୍ତା କରିବାକୁ ଯାଉଛୁ। ଏଠି ଆଞ୍ଚଳିକ ମେଳାରେ ଚାରି ଗୋଟି ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ମଧ୍ୟ ଆସିଛନ୍ତି। ଆମର ପ୍ରଦର୍ଶନୀ ମଧ୍ୟ ଲାଗିଛି ବିଭିନ୍ନ ମିଲେଟ୍ ଭେରାଇଟିଜ ଏବଂ ଅନ୍ୟାନ୍ୟ କ୍ରପ୍ସକୁ ନେଇକି। ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ଆସନ୍ତୁ, ଏଥିରେ ପାର୍ଟିସିପେଟ୍ କରିକି କୋରାପୁଟ ଜିଲ୍ଲାର ଯେତିକି ଚାଷ ହଉଛି, ସଫଳ ହଉ ଫସଲ ହଉଛି, ସେଇଟା ଦେଖିକି ଆପଣମାନେ ମିଲେଟର ଇମ୍ପୋର୍ଟାନ୍ସ ବିଷୟରେ ଜାଣିବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିବ।
ଆକୁ କାଙ୍ଗୁ, ଅଳସୀ, ମାଣ୍ଡିଆ ଏବଂ ଜଦିରି ଭେଜ, ଆମର ଯୋଉ ଡୁଙ୍ଗେଇ ରାଣୀ, ଭୋଦେଇ ଗୁଡ଼ା ସବୁ ଆମେ ଫୋକସ୍ କରିବା ଦରକାର, ଯୋଉଟାକି ଆମ ପରମ୍ପରା ଆକୁ ସୃଷ୍ଟି କରିଥିଲେ।
ମେସେଜ ଆଧରେ ଆମେ ଆକ୍ଚୁଆଲି ଚାରିଟା ଜିଲ୍ଲାକୁ ସାମିଲ କରିଛୁ ବାହାରୁ ଏବଂ ଚାରିଟା ଜିଲ୍ଲାର ଯେଉଁମାନେ କୃତି ଚାଷୀ ଅଛନ୍ତି, କୃତି କୃଷକ ବନ୍ଧୁ ଅଛନ୍ତି, ସେମାନେ ମଧ୍ୟ ଫେଲିସିଟେଟ୍ କରିବାର ଦାୟିତ୍ୱ ନେଇଛୁ। ଏବଂ ମେସେଜ ଲୋକଙ୍କୁ, ଆଜିର ଏ କାର୍ଯ୍ୟକ୍ରମର ମେନ୍ ମେସେଜ ହେଉଛି ଏହା ଯେ ଲୋକମାନେ ପାରମ୍ପରିକ ଚାଷ ପଦ୍ଧତିକି ଯାଆନ୍ତୁ। ଆମେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଜୈବିକ ଚାଷ ହଉ କିମ୍ବା ଧରନ୍ତୁ ଗୋଟେ ପ୍ରକାର ମୂଳ ମଧ୍ୟ ଲୋକମାନେ ଖାଉଛନ୍ତି, ବାଦାମ, ଏ ଯେଉଁ ପଣସ ମଞ୍ଜି ଖାଉନ୍ତି, ଆମ୍ବଟାକୁ, ଏ ମଧ୍ୟ ଗୋଟେ ପ୍ରକାର ଖାଦ୍ୟ। କିନ୍ତୁ ଆମେ ତାକୁ କେମିତି ଖାଇବା, ଯେଉଁ ପାରମ୍ପରିକ ଖାଦ୍ୟ ରନ୍ଧା ପଦ୍ଧତି ମଧ୍ୟ ଲୋପ। ମାଣ୍ଡିଆ ଯାଉ କଥା ଏତେ ତ ଆମର MLA ମହୋଦୟ କହିଲେ, ସମସ୍ତେ ହାତ ଟେକିଲେ ଆମେ ମାଣ୍ଡିଆ ଯାଉ, କିନ୍ତୁ ମାଣ୍ଡିଆ ଯାଉ କ'ଣ କରିବା ଆମକୁ କହିଲେ ମଧ୍ୟ ଆମେ ଭୁଲି ଯାଉଛୁ। ଏଇ।